2 ଦିନ ଧରି ଅଦିନିଆ ବର୍ଷା ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଚାଷୀ ପ୍ରଭାବିତ ହୋଇଛନ୍ତି। ପ୍ରତିକୂଳ ପାଗ ଯୋଗୁଁ ଫୁଲକୋବି ଓ ପରିବାରେ ପୋକ ଲାଗିଯାଇଛି। ସେପରି ଗଛ ମୂଳେ ପାଣି ଜମି ରହୁଥିବାରୁ କୋବି, ଟମାଟୋ, ବାଇଗଣ, କାକୁଡ଼ି, କୋଶଳା ଏବଂ ପାଳଙ୍ଗ ଶାଗ ଭଳି ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ ହୋଇଥିଲା। ସେହିପରି ମୁଗ ଓ ବିରି ଚାଷ ମଧ୍ୟ ପ୍ରଭାବିତ ହୋଇଛି। ବସପୁର, ବଗଡ଼ା, ଗରଦପୁର ଆଦି ଅଞ୍ଚଳର ଚାଷୀମାନେ ଋଣ କରି ଚାଷ କରିଛନ୍ତି। ହେଲେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଏବେ ଅଛନ୍ତି ଚାଷୀ। କେନ୍ଦ୍ରାପଡ଼ାର କିଛି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
ଚାଷୀଙ୍କ ପାଇଁ ସତେ ଯେମିତି ଦାଉ ସାଧୁଛି ପ୍ରକୃତି। ଗୋଟେ ପଟେ ଯଦି କହିବା, ଧାନ ଫସଲ ସମୟରେ ବର୍ଷା ଏବଂ ଯେଉଁ ରହିଛି ଝଡ଼ ତୋଫାନ ଲାଗି ରହିଥିଲା ବେଳେ ଧାନ ଫସଲ ନଷ୍ଟ ହୋଇ ରହିଥିଲା ଏବଂ ଏହାପରେ ଯେଉଁ ରହିଛି ରବି ଫସଲ ହେଉଛି ଯଥା ମୁଗ, ବିରି ଏବଂ ପନିପରିବା ଉପରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକାଂଶ ଲୋକ ନିର୍ଭର କରିଥାନ୍ତି। ଏଇ ଯେଉଁ ରବି ଫସଲ ରହିଛି, ପନିପରିବା କଥା ହେଉ କି ମୁଗ, ବିରି, ମୁଖ୍ୟତଃ ଭାବରେ କୃଷି ପ୍ରଧାନ ଜିଲ୍ଲା ଅଟେ। ତେଣୁକରି ଯଦି ଯେଉଁ କହିବା, ଇଏ କିଛି ଦିନ ହେବ ଯେଉଁ ଅଦିନିଆ ବର୍ଷା ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଯେଉଁ ରହିଛି ପନିପରିବା ଗୁଡ଼ିକ ନଷ୍ଟ ହୋଇଯାଉଛି, ଯାହାଫଳରେ କି ଯେଉଁ ରହିଛି ରବି ଫସଲ ମୁଗ, ବିରି ମଧ୍ୟ ଚାଷ ଜମିରେ ପାଣି ରହିବା ଫଳରେ ଅନେକାଂଶରେ ନଷ୍ଟ ହେଉଛି। ଏବଂ ଏ ନେଇ ଆମେ ଅଛେ କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ଗ୍ରାମରେ ଅଛେ, ତାଙ୍କ ସହିତ ଆଲୋଚନା କରି। ଆମ ସହିତ ଅଛନ୍ତି କି ଚାଷୀ ଭାଇ ଅଛନ୍ତି। କ'ଣ ସମସ୍ୟା ହେଉଛି ଯେଉଁ ଅଦିନିଆ ଲଗାଣ ବର୍ଷା ଫଳରେ, କହିବେ କେତେ କ'ଣ ସମସ୍ୟା ହେଉଛି ଯେଉଁ ବର୍ଷା ହେଉଛି?
ଆଜ୍ଞା, ଏ ଯେଉଁ ଧାନ ଫସଲ ବେଳେ ଏମିତି ଫସଲ ନଷ୍ଟ ହେଇଗଲା ଅଦିନିଆ ମେଘ ହେଇକିରି। ଏବେ ରବି ଫସଲ ମୁଗ, ବିରି, କୋଳଥ ବି କରିଛନ୍ତି, ତାହେଲେ କୋବି, ଆଳୁ ବି ନଷ୍ଟ ହେଲା। ତାପରେ ଏମିତି କଲରା ଫଲରା ସବୁ ନଷ୍ଟ ହେଇ ଆମେ ଲୋନ୍ କରିକିରି, ସୋସାଇଟି ଲୋନ୍ କରି ଯେଉଁ ଫସଲ କରିଛୁ, 2 ଏକର ଜମି ମୁଗ କରିଛୁ, ବିରି ଏସବୁ ଅଦିନିଆ ମେଘ ହେଇକି ନଷ୍ଟ ହେଇଯାଉଛି। ଆମେ ଏ ଲୋନ୍ ଫୋନ୍ ସୁଝିବୁ କେମିତି? ଆମର ଚଡ଼କ ପଡ଼ିଛି ମୁଣ୍ଡରେ।
କ'ଣ ହେଉଛି ବର୍ଷା ହେବା?
ବର୍ଷା ହେବା ଦ୍ୱାରା ଧାନ ଫସଲ ନଷ୍ଟ ହେଲା, ମୁଗ ବିରି ସବୁ ନଷ୍ଟ ହେଇଯାଉଛି। ନା ନାଗେ ନାଗେ 15 ଦିନ ଛାଡ଼ି 15 ଦିନ ମେଘ ହେଉଛି। ଧାନ ଯାହା ମୁଗ ବିରି ଉଠି ପାରୁନି। ଯେବେ ଉଠିଲେ ଧାନ ଯେଉଁ ମୁଗ ବିରି ସବୁ ବର୍ତ୍ତମାନ ବହଳିଯିବ, ଗଛ ନଷ୍ଟ ହେଇଯିବ, ଫସଲ ଆଉ ପାଇପାରୁନୁ ଆମେ ଆଉ।
ପନିପରିବାରେ କ'ଣ?
ପନିପରିବା ଯେଉଁ କଲରା ହେଉ, ବାଇଗଣ ହେଉ, ପୋଟଳ ହେଉ, ଇଏ ବି ନଷ୍ଟ ହେଉଛି।
ଯେଉଁ ବର୍ଷା ଫଳରେ ଯେଉଁ 10 12 ଦିନ ଅନ୍ତରରେ ବର୍ଷା ହେଉଛି, ଯାହାଫଳରେ ପନିପରିବା ସମେତ ମୁଗ, ବିରି ଫସଲ ନଷ୍ଟ ହେଉଛି। କହିବେ କେତେ ଜମି ଚାଷ କରିଥିଲେ ଆଉ କ'ଣ କେତେ ସମସ୍ୟା ହେଉଛି କହିଲେ?
ଆଜ୍ଞା, 2 ଏକର ଜମି ଚାଷ ହେଇଥିଲା। ଆପଣ ଦେଖନ୍ତୁ, ଗୋଟିଏ ମାସ ଲଗାୟତ ବର୍ଷା ଲାଗି ରହିଲା। ମଝିରେ 8 ଦିନ 4 ଦିନ ସେ ଯେଉଁ ଖରା ହେଲା, ସେ ମଧ୍ୟ ସେ ଖରାର କିଛି ଗୁରୁତ୍ୱ ନାହିଁ। ହଁ, ଆମର ଏଇଟା ହେଲା ଦୋଳ ପୂର୍ଣ୍ଣମୀ, ଅଗିରା ପୂର୍ଣ୍ଣମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ସେ ଯେଉଁ 8 ଦିନ ରହିଯାଉଛି, ପୁଣି ବର୍ଷା ହେଉଛି। ଆ ଦ୍ୱାରା ଗଛର ସବୁ କ୍ଷୟକ୍ଷତି ହେଉଛି, ଫସଲ ବି ନଷ୍ଟ ହେଉଛି। ଆହୁରି ଆଶଙ୍କା ବି ରହିଛି ଭବିଷ୍ୟତକୁ ପୋକ ଲାଗିଯିବେ। ତେଣୁ ଯେଉଁ ଆମେ ଲୋନ୍ ଆଣିକିରି କରୁଛୁ, ତେଣୁ ଆମେ ବି ଲୋନ୍ ସୁଝିବାର ସକ୍ଷମ ହୋଇପାରିବୁ ନାହିଁ। ତେଣୁ ଆ ପାଇଁ ସରକାର ଗୋଟେ କିଛି ସୁବ୍ୟବସ୍ଥା କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ।
କ'ଣ ସବୁ, କେତେ ଜମିରେ କ'ଣ ସବୁ ଫସଲ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଗ ବି କରିଛୁ, ବିରି କରିଛୁ, ତାପରେ କଲରା ହେଲା କି ଭେଣ୍ଡି ହେଲା। ହଁ, ଯେଉଁ ସିଜିନରେ ଯେଉଁ ପନିପରିବା ହେବା କଥା, ଆମେ ସେଇ ହିସାବରେ ପନିପରିବା ଚାଷ କରିଛୁ। କଲେ ମଧ୍ୟ ଆମେ କିଛି ସୁଫଳ ପାଇପାରୁ ନାହିଁ। ଏ ବର୍ଷ ଆଜ୍ଞା ବର୍ଷା ଲାଗି ଆମେ ବହୁତ ଇଏ ହେଲୁ। ଧାନ ଫସଲ ପାଖରୁ ଆରମ୍ଭ କରି ଅଦ୍ୟାବଧି ମଧ୍ୟ ବର୍ଷା ଲାଗି ରହିଛି।
ଧାନ ଫସଲ ସବୁ ନଷ୍ଟ ହେଇଗଲା?
ଧାନ ଫସଲ ଆଜ୍ଞା ନଷ୍ଟ ହେଇଗଲା। ହଁ, ଆଉ ତା ଦେହରୁ କିଛି ଆମେ ସୁଫଳ ପାଇପାରିଲୁ ନାହିଁ। ରବି ଫସଲଟା ହେଉଛି।
ଚଳିବେ କେମିତି କ'ଣ ବର୍ଷକର ମେଣ୍ଟା କାଁ ଦେହରୁ?
ଆଜ୍ଞା?
ବର୍ଷକର ଆହାର ଏଇଠୁ
ଏଇଠୁ ଗଲା। ତେଣୁ ଆଉ କ'ଣ ଚଳିବୁ? ଦୁଃଖ କଷ୍ଟ ସେମିତି ଯାହା ଯେମିତି ଗୁଜୁରାଣ ମେଣ୍ଟେଇବାକୁ ପଡ଼ିବ।
ଆଉ କ'ଣ ରୋଜଗାର ନାହିଁ, ଖାଲି ଏଇ ଚାଷ?
ଆଉ ରୋଜଗାର କ'ଣ? ଆମର ତ ଚାଷୀ ଲୋକ, ଆମର ଚାଷ, ଆଉ ରୋଜଗାର କ'ଣ ଅଛି? ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମେ କ'ଣ ଆଉ ଯାଇ କେଉଁଠି ମୂଲ ଲାଗିପାରିବୁ? ତାଇ ତ ନୁହେଁ। ତେଣୁ ଆମେ ଚାଷ ଉପରେ ନିର୍ଭର କରି ଚଳୁ।
ଶୁଣୁଥିଲେ, ମୁଖ୍ୟତଃ ଭାବରେ ଚାଷ କରିକି ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଯେଉଁଭଳି ଭାବରେ ଅଦିନିଆ ବର୍ଷା ଲାଗି ରହୁଛି, ଯାହାଫଳରେ କି ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଯଦି କହିବା ସାର୍, କେତେ ଜମିରେ ଚାଷ କରୁଥିଲେ ଆଉ କ'ଣ ମୁଖ୍ୟତଃ ସମସ୍ୟା ହେଉଛି କହିଲେ?
ସମସ୍ୟା ହେଉଛି ଆମର ଯେହେତୁ ଅଷାଢ଼ ମାସରେ ଏଭଳି ବି ବର୍ଷା ହେଇନି।
ଏଭଳି ବର୍ଷା ହେଲା ଅଗିରା ପୂର୍ଣ୍ଣିମାରେ ଦୋଳ ପୂର୍ଣ୍ଣିମା ଭିତରେ ଆମର ଯେଉଁ ମୁଗ ଫସଲଟି, ଆମେ ଯାହାକି ଏଇଟା ଲାଭଦାନ, ଚାଷୀମାନଙ୍କର ଲାଭଦାୟକ ଫସଲ, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତାପରେ ଧାନ ଫସଲ ଯାହା ଅମଳ ହେବା କଥା ତା ଅଧା ବି ହେଲାନି। ତେଣୁ ବହୁତ ଆମେ ଦୁଃଖ କଷ୍ଟରେ ଚାଷୀ ହତାଶ ହେଇଯାଇଛୁ। ଏପରିକି ଆମେ ଲୋନ୍ ଆଣିକିରି ସୁଝିବାକୁ ବହୁ କଷ୍ଟ ପାଉଛୁ। ତେଣୁ ଆରି ଉପରେ ଚାଷ ଉପରେ ଆମର ନିର୍ଭର, ଆଉ କିଛି ଏବେ ଯେ ନାହିଁ। କିଛି କୌଣସି ଖଣି ଖାଦାନ ଆମର ଏପଟ ସାଇଡ଼୍ରେ ନାହିଁ, ଯାହା ଆମେ ଚାଷ କରିକିରି ଆମଦାନୀ କରୁ। ତେଣୁ ବର୍ଷକ ଚଳୁଛୁ ଆମେ ସେଇ ଚାଷରେ। ତେଣୁ ଚାଷର ଅସୁବିଧା ସକାଶେ ପ୍ରକୃତି ଯେତେବେଳେ ଦାଉ ଆମକୁ ସାଜୁଛି, ତେଣୁ ଆମେ କ'ଣ କରିବୁ? ବହୁତ ହତାଶରେ ଆମେ ଅଛୁ। ଆଉ
କ'ଣ ସବୁ ଚାଷ କରିଥିଲେ?
ଚାଷ ମୁଗ, ବିରି, କୋଳଥ, କୋବି। କୋବି ଗୋଟେ ଫସଲ ନଷ୍ଟ ପୁରା ହେଇଗଲା। ତାପରେ ବାଇଗଣ ପଡ଼ିଛି, ସବୁ ନଷ୍ଟ ହେଇଯାଉଛି, ପଚି ଯାଉଛି। ବର୍ଷା ଏଭଳି ହେଉଛି, ଆଣ୍ଠିଏ ଆଣ୍ଠିଏ ଜମିରେ ରହିଯାଉଛି, ତେଣୁ ପଚି ଯାଉଛି, ସବୁ ନଷ୍ଟ ହେଇଯାଇଛି। ଆଉ
ବର୍ଷା ହେଲେ ଏଇଭଳି କ୍ଷତି
ଏଇଭଳି କ୍ଷତି ହେଉଛି।
ଶୁଣୁଥିଲେ, ବର୍ଷା ହେବା ଫଳରେ ଯେଉଁ ରହିଛି ଗଛ ଗୁଡ଼ିକ ପଚିଯିବା ସହିତ ଭାଙ୍ଗି ଯାଉଛି। ଏବଂ କହିବେ ସାର୍, ଯେଉଁ କ'ଣ ମୁଖ୍ୟତଃ ଭାବରେ ଯଦି କହିବା ଏ ବର୍ଷ ଦେଖିବା ଚାଷୀଙ୍କ କ'ଣ ସମସ୍ୟା ହେଉଛି କହିଲେ, ବର୍ଷା ଯେଉଁ ଅଦିନିଆ ବର୍ଷା ହେଉଛି?
ଆରେ କେନ୍ଦ୍ରାପଡ଼ା ଆମର କୃଷି ପ୍ରଧାନ ଜିଲ୍ଲା। ବର୍ତ୍ତମାନ ଯେଉଁ ବାରମ୍ବାର ବର୍ଷା ହେଉଛି ଏବଂ ଅଦିନିଆ ବର୍ଷା, ଆଷାଢ଼ ମାସରେ ଯେଉଁ ପରିମାଣରେ ବର୍ଷା ହେଲା, ସେତେବେଳେ ଧାନ ଫସଲ ଅନେକ ପରିମାଣରେ ନଷ୍ଟ ହୋଇଗଲା। ଏବଂ ଏବେ ଯେଉଁ ଅଦିନିଆ ବର୍ଷା ହେଉଛି, ବାରମ୍ବାର ତୁଆକୁ ତୁଆ ବର୍ଷା, ଏବଂ ଥରେ ଏବେ ଯେଉଁ ବର୍ଷା ହେଲା, 2 ଦିନ ଧରି ଏଭଳି ବର୍ଷା ହେଲା ଯେ କି ଆଷାଢ଼ ମାସଠାରୁ ମଧ୍ୟ ଅଧିକ ବର୍ଷା ହେଲା। ତେଣୁ ଯେଉଁ ମୁଗ, ବିରି ଏସବୁ ଯେଉଁ ଫସଲ ପଡ଼ିଛି, ସେ ବି ସବୁ ନଷ୍ଟ ହୋଇଗଲା। ଆଉ ଯେଉଁମାନେ ପନିପରିବା, ଆମେମାନେ ଯେଉଁମାନେ ଏଠି ଧୋଇଆ ଅଞ୍ଚଳରେ ଆମ ପାଖରେ ଚାଷ କରୁଛନ୍ତି ପନିପରିବା, ସେ ଗଛ ଗୁଡ଼ାକ ସବୁ ନଷ୍ଟ ହୋଇଗଲା। ଏବେ ପୁଣି ପନିପରିବା ହେବା ପାଇଁ ଆହୁରି ସମୟ ଲାଗିବ। ତେଣୁ କଥା ହେଉଛି, ଯେଉଁ କୃଷି କେବଳ ଏଇଟା ହେଉଛି କୃଷି ବହୁଳ ଜିଲ୍ଲା, ଏଠି ଯଦି କୃଷିର ଏଇଭଳି ଭାବରେ ବାରମ୍ବାର କ୍ଷତି ହୁଏ, ନଷ୍ଟ ହୁଏ, ତାହେଲେ ଲୋକମାନଙ୍କର ଚଳିବା ଏବଂ ଜନଜୀବନ ଅତିବ୍ୟସ୍ତ ବ୍ୟତିବ୍ୟସ୍ତ ହେଇଯିବ। ତେଣୁ ୟା ପାଇଁ ଆର ମୁଖ୍ୟ କାରଣ କ'ଣ? ଆର ମୁଖ୍ୟ କାରଣ ହେଉଛି ଇକୋଲୋଜିକାଲ ଇନବାଲାନ୍ସ। ଆମେ ଯେତେବେଳେ ଜଳବାୟୁ ସନ୍ତୁଳିତ ହେଉନି, ତେଣୁ ବାରମ୍ବାର ଏଇଭଳି ଭାବରେ ପ୍ରାକୃତିକ ମାନେ ବର୍ଷା। ଆମର ତ ଏଇଟା ବନ୍ୟା ଏବଂ ବାତ୍ୟା ପ୍ରପୀଡ଼ିତ ଜିଲ୍ଲା। ତେଣୁ ବିଶେଷ ଭାବରେ ଏ ବର୍ଷ ତ ବାତ୍ୟା ଯାହା ତ ହେଇଥିଲା ହେଇଥିଲା, ଏଇ ଯେଉଁ ବର୍ଷା, ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଭାବରେ ସବୁ ନଷ୍ଟ କରିଦେଇଛି।
ପନିପରିବା ତଳି
ହଁ, ପନିପରିବାର ଏବେ ହେଉଛି ପନିପରିବା ଚାଷର ଆରମ୍ଭ। ଯେଉଁ ପନିପରିବା ପାଇଁ ଯେଉଁ ସବୁ ଚାରା ଗଛ ପଡ଼ିଥାଏ, ହଜାର ହଜାର ଟଙ୍କାରେ ବର୍ତ୍ତମାନ ଜାଣୁଛନ୍ତି, ବର୍ତ୍ତମାନ ଯେଉଁ ହାଇବ୍ରିଡ଼ ସିଡ଼୍ ସବୁ ଆସୁଛି, ହଜାର ହଜାର ଟଙ୍କାରେ ଚାଷୀମାନେ କିଣିକିରି ସେ ଯେଉଁ ସିଡ଼୍ସ ପକାଉଛନ୍ତି, ସେ ବି ସବୁ ନଷ୍ଟ ହେଇଯାଇଛି। ତେଣୁ ବଡ଼ ଦୁଃଖଦ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଆକୁ ଭରଣା କରିବା ପାଇଁ ବଡ଼ କଷ୍ଟକର ହେବ ସମସ୍ତଙ୍କ ପାଖରେ।
କ'ଣ ଦାବି କରିବେ?
ତେଣୁ ଆମେ ଦାବି କରୁଛୁ ଯେ ସରକାର ଯେଉଁ କୋଅପରେଟିଭ୍ ମାଧ୍ୟମରେ ଯେଉଁ ଋଣ ଦେଉଛନ୍ତି, ସେ ଋଣ କେମିତି ଆଉ ଅଧିକ ପରିମାଣରେ ଋଣ ଦିଅନ୍ତୁ। ଆମର ସରକାର ଘୋଷଣା କରିଛନ୍ତି ଯେ ୱିଦାଉଟ୍ ଇଣ୍ଟରେଷ୍ଟରେ ମଧ୍ୟ ଲୋନ୍ ଦେବେ, ସେଇଟା ଦିଅନ୍ତୁ ଏବଂ ଚାଷୀମାନେ କ୍ରମଶଃ ତାଙ୍କର ଅବସ୍ଥା ସୁଧୁରିଲେ ସେ ଋଣ ମଧ୍ୟ ସେମାନେ ପରିଶୋଧ କରିଦେବେ।
ନିହାତି ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ଅଦିନିଆ ବର୍ଷା ଯେଉଁ ଚାଷୀ କୂଳଙ୍କୁ ହତାଶ କରିଛି, ଯାହାଫଳରେ କି ଯେଉଁ ରହିଛି ଅଦିନିଆ ବର୍ଷା ଫଳରେ ଯେଉଁ ରହିଛି ପନିପରିବା ଚାରା ହେଉ କି ତଳି ଯେଉଁ ପକାଇଥିଲା, ସିଏ ମଧ୍ୟ ନଷ୍ଟ ହେଉଛି। ଯେଉଁ କହିବା ରବି ଫସଲ କଥା କହିବା, ମୁଗ ବିରି କଥା କହିବା, ସେ ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ଲାଗିଛି। ଯେଉଁଭଳି ଭାବରେ ଯଦି କହିବା ଏଇ ବର୍ଷ ଧାନ ଫସଲ ନଷ୍ଟ ହେଲା ଏବଂ ଏହାପରେ ଯେଉଁ ଅଦିନିଆ ବର୍ଷା ଚାଷୀ କୂଳଙ୍କ ପାଇଁ ଦାଉ ସାଧିଛି ଅଦିନିଆ ବର୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।